ହେଇଛି।
ମଣ୍ଡା ଆଣିକି ବାଡ଼େଇ ଦେବି।
ଏଠି ସଫା ହେବାକୁ ସବୁ ଥୁଆ ସରିଲାଣି। ଆଉ ଏଠି ବସିଛି ଚାହା, ଏଠି ବସିଯାଇଛି ଚାହା। ଆଉ ଇଏ ହେଉଛି ପିଠା, ପିଆଜ ପିଠା। ତୋର ତାର ସବୁ କରି ରଖିଦେଉ, ଯାଉଛି ଯିବି ସଫା କରିବାକୁ। ତୁ ଖାଇବୁନି ପିଆଜ ପିଠା? ନ ଖା। ଦୁଇଟା କରିବି। ସକାଳୁ କେତେ କାମ ହେଇସାରିଲାଣି। ଗାଧୋଇ ପିଆ ସରିଲାଣି ଆଉ ଗୁହାଳ ପୋଛା ସରିଲାଣି, ଗାଈ ପିଇ ସାରିଲେଣି, ଗାଧୁଆ ସରିଲାଣି। ଆଉ ଛୁଆ ପାଇଁ ପିଠା କରୁଛି। ତାପରେ ଲୁଗାପଟା ସଫାସଫି ହେବ। ସାର୍ ପିଠା ଭଜା ସବୁ ଖାଇକି ଗଲେ ଦୋକାନକୁ। ପୁଅ ବି ଖାଇକି ଗଲା ପିଠା, ଦେଇଛି ଟିଫିନ୍ ବି ଯାଇଛି ପିଠା। ପ୍ରଥମେ ମୋର ସମସ୍ତେ ନମସ୍କାର। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ଥଣ୍ଡା ମୋତେ ଜମା ଭଲ ଛାଡ଼ୁନି। ମୁଁ ସେମିତି ଗାଧେଇକିନି ଆସିକି ସେମିତି କିଛି ଲଗା ଲଗି କିଛି କରିନି। ଥଣ୍ଡା ଜମା ଛାଡ଼ୁନି, ତଣ୍ଟି ପାଖ ପୁରା ଦରଜ ଆଉ କାଶ ହେଇ ତ ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ଟାଇମ୍ ଦେଖନ୍ତୁ, ଆସି 8ଟା ବାଜିଗଲାଣି। ଆଉ ପୁଅ ବାପା ସମସ୍ତେ ଯାଇସାରିଲେଣି। ଆଉ ଏଠି ମୁଁ ଛୁଆଙ୍କ ପାଇଁ ଟିଫିନ୍ ଯେଉଁ ଖାଇବା ପିଠା ତିଆରି କରୁଛି। ଆଉ ମୋ ଭଏସ୍ ଜାଣିପାରୁଥିବ, ମୋ ଭଏସ୍ ଠିକ୍ ସେ ବି ଶୁଭାଯାଉନି। ଆଉ ବହୁତ ଜୋର ତଣ୍ଟି ପୁରା ଦରଜ। ଚାଲନ୍ତୁ, ବଡ଼ ଝିଅ ଗାଧେଇ ଯାଇଛି, ତ ତାଙ୍କ ପାଇଁ ଆମେ ତିଆରି କରିଦେବା ପିଠା। ମୁଁ ଯାଉଛି ତିଆରି କରିଦେବି। ତ ବଡ଼ ଝିଅ ପିଆଜ ପିଠା ହେଇଛି, ସାନ କହିଲା ମୁଁ ପିଆଜ ପିଠା ଖାଇବିନି, ମୁଁ ସାଧା ପିଠା ଖାଇବି। ତ ସାଧା ପିଠା ହେଉଛି। ଧନ ଆସିଗଲା ପୂଜା କରିକି। ବାଇରୁ ଗେଣ୍ଡୁ ଫୁଲ ଆଣିଥିଲୁ? ବାଇରୁ ଗେଣ୍ଡୁ ଫୁଲ ଆଣିଥିଲୁ? ଆଉ ତୁ ଆସେ ଖା। ନିଜ କାମ କରିଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ପିଲା ଆଜି ସ୍କୁଲ ଯାଇନି, ଘରେ ବସି ପଢ଼ୁଛି। କ'ଣ ଖାଇଛ ଆଜି?
ଆଗ ପଟେ ବାହାରି ଯାଉଛି, କାଟୁଛି ତମ ହାତ ପୁରା।
ଆଉ
କାଟୁଛି।
ଯେତେବେଳେ ଲୁହ ଆଖିରୁ ବାହାରିଲା ସେତେବେଳେ ବଢ଼େଇବି। ସ୍କୁଲ କାହିଁ ଯାଇନୁ କହ?
ସ୍କୁଲ ଯାଇନି, ଇଚ୍ଛା ହେଲାନି। କାଲି ସରସ୍ୱତୀ ପୂଜା ହେଇଥିଲା।
ତୋ ଇଚ୍ଛାରେ
ଆଜି ଗଲେ ସେ ଧୁଆ ଧୁଇ କରିବାକୁ କହିବେ, କିଏ ଯିବ?
ଆମ ରୁମ୍ରେ ହଉଥିଲେ।
ଆମ ରୁମରେ ନାଟ କରିଥିଲେ।
ଆଜି ସ୍କୁଲ ଯାଇନ, କେତେ ଖୁସି ଅଛ?
ଛି, ଜମା ନୁହେଁ।
ସ୍କୁଲ ଯାଇଥିଲେ ଡେଇଁ ଡେଇଁ ମାରିଥାନ୍ତେ ନା? ଜମା ପାଠ ଜମା ପଢ଼ା ହଉନି।
ସ୍କୁଲ ଗଲେ ଟିକେ ଭଲ ଆଉ।
ହେଲା, ସ୍କୁଲରେ ଜମା ବୋଲି ପାଠଟା ପଢ଼ା ହଉନି, ଖାଲି ଚାଲିଛି ଖେଳକୁଦ ନା?
ସେଇଥିପାଇଁ ଯାଉଛି।
ହୁଁ, ଜଣା ପଇଲାନି କି ରେଜଲ୍ଟ ଦେଖିକି କ'ଣ ତୁ କୁଆଡ଼େ ଯାଉଛୁ?
ସେଇଠିକି ମାଇଲେ କାଟୁଛି। ଆଉ ମୋ ସାଙ୍ଗେ ଲାଗୁଛ, ମୁଁ ତାହେଲେ କହିପାରୁନି।
ବାଡ଼େଇବୁ?
ବାଡ଼େଇବିନି, ମୋ ଅସ୍ତ୍ର।
କ'ଣ?
ଗୋଡ଼ଟା କୋଉ ବାଟେ ନମ୍ବିଛି କହିଲା?
ଗୋଟା ଦେବି ମୁହଁକୁ। ଯିବା ରୋଷେଇ କରିବା।
ମୁଁ ଆଜି ଚିକେନ ଖାଇବିନି।
ହୁଁ।
ଚିକେନ ଖାଇବିନି।
ଚିକେନ ଖାଇବୁନି? ଶୁଖୁଆ ଖାଇବୁ? ଆଉ କିଛି ଖାଇବୁନି? ଆଳୁ ପୋଡ଼ି ଦେବି, ଖାଇବୁ? ନ ଖା ଚିକେନ।
ଆଇଁଷ ତ ଛାଡ଼ିଦେବି।
ଆଇଁଷ ଛାଡ଼ିଦବୁ? ବିଲେଇ ବିଲେଇ ଯଦି କହିବ ମୁଁ ଆଇଁଷ ଛାଡ଼ି ଦେଇଛି।
ଦେଖ। ଆଇଁଷ ଯଦି ନ ଛାଡ଼ି ଦେଇଛି, ତାହେଲେ ମୋ ନାଁରେ ଗୋଟେ କୁକୁର ଭଳିଆ।
ହଁ, ଆଉ ତୁ
କିଛି ଖାଇବି, ଅଣ୍ଡା ଖାଇବିନି କି କିଛି ଖାଇବିନି କିଛି।
ଚିକେନ ପକୋଡ଼ା?
ଆଜିଠୁ ଛାଡ଼ିଦେଲି।
ଚିକେନ ପକୋଡ଼ା?
କିଛି ଖାଇ ଚିକେନ କିଛି।
ଅଣ୍ଡା ରୋଲ? କାଇଁ?
ଆଜିଠୁ ଛାଡ଼ିଦେଲି।
ରହିଲା ଜିଦି।
ଦିଦି ରହିଲେ।
ହାଁ।
ଦିଦି ରହିଲେ।
ହଉ, ଦେଖିବା କେତେ ଦିନ ଜିଦି। ଆମେ ତୋରି ଆଗରେ ଆଣି ଚିକେନ ପକୋଡ଼ା।
ତମେ ମୋ ଆଖି ଆଗରେ ଖାଇକି ମୋ ମୁହଁ ପାଖରେ ଦେଖେଇକି ମୁଁ ଖାଇବିନି ମାନେ ଖାଇବିନି।
ଦେଖିବା ତ।
ହଁ।
ଦେଖିବା ତ।
ହଁ।
ଦେଖେଇଲୁ।
କହିଲି ବା, ହଁ।
ହଉ, ଥଣ୍ଡା କେମିତି ଛାଡ଼ିବ କହିଲୁ?
ଥଣ୍ଡା ସିଙ୍ଗଡ଼ାର ଗଛ ଡାଳକୁ ଚୋବେଇ ପକା। ମୁଁ ଆଣି ଦେଇଥିଲି, ଖାଇଥିଲ?
ପିତା ଲାଗୁଛି।
ଦାଦା, ମହୁ ଟିକେ ପକେଇଦବ।
ମହୁ ପକେଇଲେ କଣ?
ହଁ, ଆଉ ପିଇ ଦେଇକି ମହୁ ଖାଇଦବ।
ଛି, ମହୁ ଗୁଡ଼ା କିଏ ଖାଇବ?
ଲେଜି ନା ଆମ ଦିନ କଂସାରେ ପଇସା ଢକ ଢକ ପାଣି ଭଳିଆ ପିଇ ପକେଇଲ।
ମତେ ପିତା ଲାଗୁଛି, ମୁଁ ପିଇବିନି। ଯେତେ ଔଷଧ ଖାଇଲେ ବି ଥଣ୍ଡା ଛାଡ଼ୁନି।
ସେ ଗୋଟେ ଔଷଧ ଖା, ଦେଖିବ ଛାଡ଼ିଯିବ।
ଫୁଟେଇକିନି ନା ବାଟିକି?
କ'ଣ ଫୁଟେଇ ପକେଇଦବ ତେଜପତ୍ର ଆଉ ସେ ଯୋଉ ଇଏ ସିଙ୍ଗଡ଼ାର ପତ୍ର ପକେଇ ଦେଇକି ତାକୁ ଢାଙ୍କୁଣୀ ଥୋଇକି ପୁରା ପୁରା ଫୁଟେଇଦବ ତାକୁ। ସେ ମାନେ ପତ୍ର ଯେମିତି ପୁରା ସିଝିଯିବ, ତାପରେ ତାକୁ ଛାଣିକି ପିଇବ।
ଯାଉଛି ଆଉ ସେଇଆ କରିବି, ନହେଲେ ଆଉ ଥଣ୍ଡା ଛାଡ଼ୁନି, ତଣ୍ଟି ଫଣ୍ଟି ଦରଜ ହେଇଗଲାଣି। ଇଚ୍ଛା ହଉନି କିଛି କାମ କରିବାକୁ। ଇଚ୍ଛା ହଉନି କିଛି କାମ କରିବା ପାଇଁ।
ତାହେଲେ କାର୍ଯ୍ୟ କର।
କାମ କର, କାର୍ଯ୍ୟ କର।
କାମ କରି ଇଚ୍ଛା ବୋଲି କାର୍ଯ୍ୟ କର।
ତ ପରୀକ୍ଷା ସରିଯାଉ, ଦେଖିବୁ ରହ। ତୁ ରୋଷେଇ କରିବୁ, ମୁଁ ଆରାମରେ ଶୋଇବି।
ପରୀକ୍ଷା ସରିଲେ ମାଗିବ ହଇରାଣ କରିବି।
ହଁ, କରନ୍ତା। ଏଠି ଆମର ଚିକେନ୍ ତରକାରୀ ବସିଛି। ବାହାରି। ତ କଷି ହେଇଗଲାଣି, ଖାଲି ପାଣିଟା ଦିଆହେବ।
କଷି ହେଇଗଲା। ଆମର ଚାଲିଛି ଏଠି ପଖାଳ ଖାଇବା। ଦେଖନ୍ତୁ, ଟମାଟର ଦଳା ହେଇଛି ଆଉ କାକୁଡ଼ି ଆଉ ମିକ୍ସଚର୍। ତ ଚାଲିଛି ଆମ ମାଇଁ ଭାଣିଜୀଙ୍କର ଖାଇବା। କେମିତି ଲାଗୁଛି କହ?
ଏଇ ଖାଇବାଟା ଶାନ୍ତି, ସେଥିପାଇଁ ଆଇଁଷ ଛାଡ଼ିଦେବି।
ଆଇଁଷ ଅଛି ଗୋଟେ ପିଲା ଛାଡ଼ିବ, ଦେଖିବା କେତେ ଦିନ, କେତେ ଦିନ, କେତେ ଦିନ ଖାଇବନି?
ଯେତେ ଦିନ ଯାଏଁ ରହିପାରିବି ଆଉ। ଯେତେ ଦିନ ଯାଏଁ ରହିପାରିବି ଆଉ।
ଦେଖିବା, ଗେଟ୍ ଦେଇଛୁ। ଖାଇସାରିଲେ ଆପଣଙ୍କ ସହିତ କଥା ହେଉଛୁ।